ସଙ୍ଗଠନ ବିଜେଡିର କମଜୋର ହେଇ ଆସିଲା ନା, ଆଉ ତାଙ୍କର ଭିତରେ ଫ୍ରାକ୍ସନ୍ ହେବାଟା ସ୍ୱାଭାବିକ। କଂଗ୍ରେସ ବହୁତ ଏବେ ଗ୍ରାସରୁଟ୍ରେ କଂଗ୍ରେସ ବହୁତ ମଜବୁତ କାମ କରୁଛେ ଆଉ ନିଶ୍ଚୟ Congress will emerge as the strongest party in Kalahandi district. It was a very clear statement. ଗଲା ବିଧାନସଭା ମାଇନିଂ ବଜେଟ୍ରେ ମୁଁ କହିଥିଲି ଆଉ କଣ୍ଡିସନ୍ ଏଇଟା ହିଁ ଥିଲା। ସଦାବେଳେ ଦେଖିଛୁ ଆମେ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ଯେନ୍ ଜାଗାରେ ବି ଖଣି ଉତ୍ପାଦନ ହେଉଛେ, ସେ ଜାଗାରେ ଖଣି କମ୍ପାନୀ ମାନେ ପେରିଫେରିକ୍ ଡେଭଲପମେଣ୍ଟ ମାନଙ୍କର ଲାଗି କିଛି ବି କମିଟମେଣ୍ଟ କି ତାଙ୍କର କିଛି ବି ପ୍ରପୋଜାଲ୍ ନଥିଲା। ଏବେ ବର୍ତ୍ତମାନ ସିଜିମାଲି ମାଇନିଂ ଆରମ୍ଭ ହେବାର ଆଗରୁ ଏବଂ ସାରା କେବିକେରେ ଯେନ୍ ବି ମାଇନିଂ ହେବାର ଆଗରୁ ମୁଁ ଗୋଟେ ବହୁତ କ୍ଲିୟର ଷ୍ଟେଟମେଣ୍ଟ ଦେଇଥିଲି, ଉପସ୍ଥାପନ କରିଥିଲି ବିଧାନସଭାରେ ଯେ ଗୋଟେ ମାଇନିଂ ବଜେଟ୍, ମାଇନିଂ ବିଲ୍ ଅଣାଯାଉ, ଯାର ଦ୍ୱାରାରେ ମ୍ୟାଣ୍ଡେଟ୍ ଗୋଟେ ହଉ ଯେ ପେରିଫେରିକ୍ ଡେଭଲପମେଣ୍ଟ ଲାଗି ଖଣି କମ୍ପାନୀ ମାନେ ବାଧ୍ୟ ଖର୍ଚ୍ଚ କରିବେ ଆଉ ଏରିଆକେ ଡେଭଲପ୍ କରିବେ। ତ ଆଜି ଯାହା ଆମକେ ଶୁଣବାକେ ମିଲୁଛେ, ସକାଳେ ଆମେ ବି ଦେଖିଲୁ ଯେ ବେଦାନ୍ତ ଗୋଟେ କମିଟମେଣ୍ଟ, ଗୋଟେ ପ୍ରପୋଜାଲ୍ ଡିକ୍ଲେୟାର କରିଛେ ଦ 1200 CR ଖର୍ଚ୍ଚ କରବା ପେରିଫେରିକ୍ ଡେଭଲପମେଣ୍ଟ, ଲାଞ୍ଜିଗଡ଼ ପେରିଫେରିକ୍ ଡେଭଲପମେଣ୍ଟର ନାଁରେ ଏବଂ ରାୟଗଡ଼ାରେ ସିଜିମାଲି ପେରିଫେରିକ୍ ଡେଭଲପମେଣ୍ଟ ନାଁରେ। ନା ଦେଖନ୍ତୁ, ସବୁଠୁ ବଡ଼ ଫ୍ରାକ୍ସନ୍ ଆଜି ପୁରା ଓଡ଼ିଶା ପ୍ରଦେଶରେ ବିଜେପି ଭିତରେ ଅଛେ, ଆରଏସ୍ଏସ୍ ଆଉ ଅନ୍ୟ ବିଜେପି ଗ୍ରୁପ୍। ତାର ସାଙ୍ଗେ ଆପଣ ଯେନ୍ ବିଜେଡିର କଥା କହିଲେ କଳାହାଣ୍ଡି ଜିଲ୍ଲାର, ନିଶ୍ଚୟ ରାଜନୀତିରେ ସଦାବେଳେ ଡିଫରେନ୍ସେସ୍ ଆଉ କମ୍ପିଟିସନ୍ ରହିସି ଆଉ ଏଇଟା ନୂଆ କଥା ନାହିଁ, ସେଇଟା ବହୁତ ପୁରୁଣା କଥା। ସଙ୍ଗଠନ ବିଜେଡିର କମଜୋର ହେଇ ଆସିଲା ନା ଆଉ ତାଙ୍କର ଭିତରେ ଫ୍ରାକ୍ସନ୍ ହେବାଟା ସ୍ୱାଭାବିକ। କଂଗ୍ରେସ ବହୁତ ଏବେ ଗ୍ରାସରୁଟ୍ରେ କଂଗ୍ରେସ ବହୁତ ମଜବୁତ କାମ କରୁଛେ ଆଉ ନିଶ୍ଚୟ Congress will emerge as the strongest party in Kalahandi district. ନା, ଡିସ୍କସନ୍ ହେଇଛି ଆମର ଗଲା ଆମର ମିଟିଂରେ ଗୋଟେ ରେଜଲ୍ୟୁସନ୍ ପାସ୍ ହେଲା ଯେ whatever our party high command will decide, ଆମେ ସେଟାକୁ ଗ୍ରହଣ କରମୁ ଆଉ ଆମେ ବି ଅପେକ୍ଷାରେ ଅଛୁ ଯେ ଅତି ଶୀଘ୍ର ଡିସିଜନଟା ଆସିବା।